ହ୍ୟାଲୋ ଏଭ୍ରିୱାନ୍। ତାହେଲେ ଓଷ୍ଟେଟ୍ ଏକ୍ଜାମ୍ 2022ର ଓଷ୍ଟେଟ୍ ଏକ୍ଜାମ୍ ଜାନୁଆରୀ 16 ତାରିଖରେ ହେଇଥିଲା। ତ ପ୍ରଥମେ ଓଷ୍ଟେଟ୍ ଏକ୍ଜାମ୍କୁ ନେଇକି ସମସ୍ତେ କନଫ୍ୟୁଜନ୍ରେ ଥିଲେ କି ଏଥର ଆମେ ଯେଉଁ ଓଷ୍ଟେଟ୍ ଏକ୍ଜାମ୍ ଦେଇଛନ୍ତି, ସେଇଟା କ'ଣ କ୍ୟାନସଲ୍ ହେଇଯିବ କି ଆଉ ଥରେ କ'ଣ ଓଷ୍ଟେଟ୍ ଏକ୍ଜାମ୍ ଆସିବ କି ନା? ପ୍ରଥମେ ସେଇଟା ସମସ୍ତଙ୍କର କ୍ଲିଅର୍ ହେଇଯିବା କଥା କି ଓଷ୍ଟେଟ୍ ଏକ୍ଜାମ୍ କ୍ୟାନସଲ୍ ହେବନି କି ଆଉ ଥରେ ମଧ୍ୟ ହେବ ନାହିଁ। ବିଏସ୍ଇ ଓଡ଼ିଶା ଯଦି ସେଟାକୁ କ୍ୟାନସଲ୍ କରିବାର ଥାନ୍ତା, ତାହେଲେ କ୍ୟାନସଲ୍ ଅଲରେଡ଼ି ହେଇଯିବାର ନୋଟିସ୍ ଆସିସାରିଥାନ୍ତା। କିନ୍ତୁ ଏକ୍ଜାମ୍ ମାନେ ହେବାର ଅଲରେଡ଼ି 15 ଦିନ ହେଇସାରିଲାଣି, କିନ୍ତୁ ଏନେଇ କୌଣସି ନୋଟିସ୍ ଆସିନାହିଁ ଏପର୍ଯ୍ୟନ୍ତ। ସେଥିପାଇଁ ଓଷ୍ଟେଟ୍ ଏକ୍ଜାମ୍ ଯେଉଁଟା ଆମେ ଦେଇଛନ୍ତି, ତାହା କ୍ୟାନସଲ୍ ହେବ ନାହିଁ। ଆଉ ରହିଲା ଆନ୍ସର୍ କି, ଅଫିସିଆଲ୍ ଆନ୍ସର୍ କି କେବେ ଆସିବ? ଏଇଟା ନେଇ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି କି ଅଫିସିଆଲ୍ ଆନ୍ସର୍ କି କେବେ ଆସିବ। ଦେଖ, ପ୍ରାକ୍ଟିକାଲି କାହାକୁ ବି ଜଣା ନାହିଁ ଅଫିସିଆଲ୍ ଆନ୍ସର୍ କି କେବେ ଆସିବ। କିନ୍ତୁ ଯଦି ଆମେ 2022ର, 2021 କଥା ଦେଖିବା, 2021ର ଓଷ୍ଟେଟ୍ କଥା ଦେଖିବା ବା ଓଷ୍ଟେଟ୍ ସେକେଣ୍ଡ ଫେଜ୍ କଥା ଦେଖିବା, ତାହେଲେ ଅଫିସିଆଲ୍ ଆନ୍ସର୍ ସିଟ୍ ଆମର ଏକ୍ଜାମ୍ର ଠିକ୍ 15-20 ଦିନ ପରେ ଆସିଯାଇଥିଲା, 20 ଦିନ ଭିତରେ ଆସିଯାଇଥିଲା। ତ ତାହେଲେ ଏକ୍ଜାମ୍ର ଯଦି 20 ଦିନ ପରେ ଆନ୍ସର୍ ସିଟ୍ ଆସିଥିଲା, ତାହେଲେ ଏଥର କେବେ ଆସିବ, ସେଇଟା ସମସ୍ତଙ୍କ ମନରେ କୋଶ୍ଚିନ୍। ଏଥର ମଧ୍ୟ କିଛି ଦିନ ଆମେ ଅପେକ୍ଷା କରିବା, ଦେଖିବା ନିଶ୍ଚିତ ଫେବୃଆରୀ ସେକେଣ୍ଡ ୱିକ୍ ଭିତରେ। ଆଉ ହୁଏତ 10-15 ଦିନ ଡେରି ହେଇଗଲା ଏଥର, ତ ମାସେ ଭିତରେ ନିହାତି answer sheet, official answer key ଆସିଯିବ। ଆଉ ରେଜଲ୍ଟ କଥା ରହିଲା, ରେଜଲ୍ଟ ଅଫିସିଆଲ୍ କି ଆନ୍ସର୍ କି ଆସିବାର କିଛି ଦିନ ଭିତରେ, ମାନେ ଆମେ ଭାବିନେବା କି ଅଫିସିଆଲ୍ ଆନ୍ସର୍ କି ଆସିବାର ଆଉ 7ରୁ 10 ଦିନ ଭିତରେ ଓଷ୍ଟେଟ୍ର ରେଜଲ୍ଟ ବାହାରିଯିବ। ତେଣୁ ଯେଉଁମାନେ ବି ଓଷ୍ଟେଟ୍ର ରେଜଲ୍ଟ ଚେକ୍ କରିବେ, ସେତେବେଳେ ଆମର ଡିଟେଲ୍ ନୋଟିଫିକେସନ୍ ଆଣ୍ଡ ଡିଟେଲ୍ ପାଇଁ www.bseodisha.ac.in ସାଇଟ୍ରେ ଯିବେ। ତାହେଲେ ଏଇଟା ଥିଲା ଓଷ୍ଟେଟ୍ ରିଲେଟେଡ଼୍ ଇନଫର୍ମେସନ୍। ତାହେଲେ ଯେଉଁମାନେ ବି ଓଟିଇଟି, ଓଷ୍ଟେଟ୍ ଏବଂ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ତ ଏବେ ନାହିଁ ଆମର, ରେଗୁଲାର ହାଇସ୍କୁଲ ଟିଚର୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବେ। ଏବଂ ତା ସହିତ ଯେଉଁ ବି ଟିଇଟିର ନୋଟିଫିକେସନ୍ ଆସିବ, ଅଫିସିଆଲ୍ ନୋଟିଫିକେସନ୍ ଆସିବ ଏବଂ କିଛିଟା ଯେଉଁ ଏକ୍ଜାମ୍ ରିଲେଟେଡ଼୍, ଯେମିତି ଆମର ରେଜଲ୍ଟର ଅପଡ଼େଟ୍ ହେଉ କିମ୍ବା ଆଡ଼ମିଟ୍ କାର୍ଡ଼ର ଅପଡ଼େଟ୍ ହେଉ, ତାକୁ ମଧ୍ୟ ଆପଣ ବହୁତ ଜଲ୍ଦି ପାଇପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ସବୁ ସବୁର ସଫ୍ଟ କପି ଏବଂ ଭିଡ଼ିଓର ଲିଙ୍କ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର ଓଟିଇଟି, ଓଷ୍ଟେଟ୍, ସିଟିଇଟି ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ସହିତ ଏ ନୋଟିସଟିକୁ ସର୍କୁଲେଟ୍ କରନ୍ତୁ। ତା ସହିତ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଏବେ ହିଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଆପଣଙ୍କୁ ନୋଟ୍ସ, PDF, video ମିଳିବ, ଯେଉଁଟାକି କମ୍ପ୍ଲିଟଲି ଫ୍ରି ରହିବ। ଏଥିପାଇଁ ଆପଣଙ୍କୁ କୌଣସି ବି କଷ୍ଟ ବା ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଏଇଟା ହେଉଛି ଆମର ଚ୍ୟାନେଲର ଗୋଟେ ପ୍ରିନ୍ସିପୁଲ୍ କି ଯାହା ବି ନୋଟ୍ସ କିମ୍ବା PDF କିମ୍ବା ଭିଡ଼ିଓ ସର୍କୁଲେଟ୍ ହେବ ବା ସେୟାର ହେବ, ସେଥିପାଇଁ କୌଣସି ବି ପେମେଣ୍ଟ କରିବାକୁ ପଡ଼ିବନି। ତେଣୁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଓଏସ୍ଏସ୍ସିର ହାଇସ୍କୁଲ ଟିଚର୍ ପାଇଁ ଯେଉଁ ବି ଇମ୍ପୋର୍ଟାଣ୍ଟ କ୍ଲାସ୍ ହେଉଛି, ତାକୁ ଜମା ବି ମିସ୍ କରନ୍ତୁନି। ସେସବୁ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ନିଶ୍ଚିତ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, କାହିଁକିନା ସେସବୁରୁ ଏକ୍ଜାମ୍ରେ ନିଶ୍ଚିତ କୋଶ୍ଚିନ୍ ଆସିବ। ଆଉ ଯଦି ସେ କୋଶ୍ଚିନ୍ ଗୁଡ଼ାକୁ ଥରେ ଦେଖନ୍ତୁ, ଜାଣିପାରିବେ ପୂର୍ବ ବର୍ଷ ମାନେ ଓଏସ୍ଏସ୍ସି ଆଗରୁ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିଛି, ସେଇ ଭିତରୁ ହିଁ କୋଶ୍ଚିନ୍ କେତେ ଆସିଛି। ତେଣୁ ସେସବୁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟେରିଆଲ୍, ତାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଆଉ ଯେଉଁମାନଙ୍କର ସେ ମ୍ୟାଟେରିଆଲ୍ ଦରକାର ଥାଏ, ଯଦି ଟେଲିଗ୍ରାମରେ ପିଙ୍ଗ କରନ୍ତି, ତାହେଲେ ଆପଣଙ୍କୁ ସେଇଟା ଦିଆଯିବ, କମ୍ପ୍ଲିଟଲି ଫ୍ରିରେ ଦିଆଯିବ, କିଛି ବି ପେମେଣ୍ଟ ଏଥିପାଇଁ କରିବା ପାଇଁ ପଡ଼ିବନି। ଆଉ ଓଟିଇଟି ପାଇଁ ଆମର କ୍ଲାସ୍ ହେଉଥିଲା, କିନ୍ତୁ ଯେହେତୁ ଓଟିଇଟି ପାଇଁ ଏବେ ଟିକେ ଅଫିସିଆଲ୍ କିଛିଟା କନଫର୍ମ ଡେଟ୍ ଆସିନାହିଁ, ତେଣୁ ଆମର କ୍ଲାସ୍ ଏବେ ଓଟିଇଟି ପାଇଁ ଦିନକୁ ଗୋଟେ କ୍ଲାସ୍ ହେଉଛି। ଆଉ ବହୁତ ଗୁଡ଼ାଏ କ୍ଲାସ୍ ଓଟିଇଟି ପାଇଁ ଅଲରେଡ଼ି ହେଇଯାଇଛି। ଓଟିଇଟି ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ତାହେଲେ ଯେଉଁମାନେ ଓଟିଇଟିର ରେଗୁଲାର କ୍ଲାସ୍ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ତାହେଲେ ସେମାନେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି, ଯାହାଦ୍ୱାରା ଆମର ଓଟିଇଟି ପାଇଁ ମଧ୍ୟ ରେଗୁଲାର କ୍ଲାସ୍ ହେବ। ଆଟ୍ ଏ ଟାଇମ୍ ଆମକୁ ହାଇସ୍କୁଲ ଟିଚର୍ ପାଇଁ ଏବଂ ଓଟିଇଟି ପାଇଁ କ୍ଲାସ୍ କରିବା ପାଇଁ ପଡ଼ିବ। ତେଣୁ ସମସ୍ତେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଏମିତି ଯଦି ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ତାହେଲେ ନିଶ୍ଚିତ ସମସ୍ତଙ୍କର ମାନେ ଗୋଟେ ଏକ୍ସପେକ୍ଟେସନଟା ଫୁଲଫିଲ୍ କରିବା ପାଇଁ ଆମେ ଆହୁରି ଇମ୍ପୋର୍ଟାଣ୍ଟ ମାନେ କ୍ଲାସ୍ ମଧ୍ୟ କରିବୁ।
ତାହେଲେ ଆଜିର ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଥିଲା ଓଟିଇଟିର ଆନ୍ସର୍ ସିଟ୍ ଆଣ୍ଡ ରେଜଲ୍ଟ, ଯେଉଁଟାକି ସମସ୍ତେ ଜାଣିପାରିଥିବେ କି ଓଟିଇଟିର answer sheet and result February last ଭିତରକୁ କିମ୍ବା ମାର୍ଚ୍ଚ ଫାଷ୍ଟ ଭିତରେ ବାହାରିଯିବ। ଆଉ ମାର୍ଚ୍ଚ 10ରୁ ମାର୍ଚ୍ଚ 13 ଭିତରେ ଅଛି ହାଇସ୍କୁଲ ଟିଚର ଏକ୍ଜାମ୍। ତେଣୁ ସମସ୍ତେ ସେଥିପାଇଁ ବହୁତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ହାଇସ୍କୁଲ ଟିଚର ଏକ୍ଜାମ୍ ମଧ୍ୟ ଆମର ଦୁଇଟି ଫେଜ୍ରେ ହେଉଛି, ପ୍ରିଲିମ୍ସ ଆଣ୍ଡ ମେନ୍ରେ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ହେଉଛି ଏମିତି ମାନେ ପାଟର୍ନ। ଏଇଟା ଆମ ପାଇଁ କମ୍ପ୍ଲିଟଲି ନୂଆ ପାଟର୍ନ। ତ ଫାର୍ଷ୍ଟ ପ୍ରିଲିମ୍ ପାଇଁ ସମସ୍ତେ ଭଲ ଭାବରେ ପଢ଼ନ୍ତୁ। ଏବେ ମେନ୍ କଥା ଭାବନ୍ତୁନି, କାହିଁକିନା ବହୁତ କମ୍ ଟାଇମ୍ ଅଛି ଆଣ୍ଡ ପ୍ରିଲିମ୍ ବହୁତ ଟଫ୍। ଏସବୁ ଟପିକ୍ ଗୁଡ଼ା ବହୁତ ଭାଷ୍ଟ। ଏମିତି ନୁହଁ କି ଆମେ ଗୋଟେ ବହିରୁ କିମ୍ବା ଗୋଟେ ଭିଡ଼ିଓ ଦେଖିଦେଲେ ଯେ କମ୍ପ୍ଲିଟ୍ ହେଇଗଲା, ସେଇଟା ନୁହଁ। ଆମକୁ ବହୁତ ପଢ଼ିଲେ ଯାଇ ଆମେ ସେ ସବୁ ଟପିକ୍କୁ କଭର୍ କରିପାରିବା, ଯେମିତି Indian history, Indian geography and world geography, then Indian polity, constitution ସବୁ କିଛି ଅଛି। ତ ଏସବୁକୁ କଭର୍ କରିବାକୁ ପଡ଼ିବ। ତାପରେ reasoning, arithmetic, computer awareness, general knowledge, current affairs, ଏଇସବୁ ଟପିକ୍ରେ ଯେତିକି ବି ନଲେଜ୍ ଅଛି, ସେଇଟା ହେଉଛି ଲିମିଟ୍। ତ ଆକୁ ଆହୁରି ବଢ଼େଇଲେ ଯାଇ ଆମେ ଏକ୍ଜାମ୍କୁ କ୍ରାକ୍ କରିପାରିବା। ତେଣୁ ସମସ୍ତେ ଟିକେ ବହୁତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆଉ ସ୍ପେଶାଲି ଯେଉଁମାନେ ଓଟିଇଟି ଆଣ୍ଡ ଓଏସ୍ଏସ୍ସିର ହାଇସ୍କୁଲ ଟିଚର୍ ଦୁଇଟା ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ଏଇ ଟାଇମ୍ରେ ଟାଇମ୍ଟାକୁ ପୁରା ମାନେ ପୁରା ଭଲ ଭାବରେ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ ସ୍ମାର୍ଟଲି, ଯେମିତି ଦୁଇଟାଙ୍କ ପାଇଁ ଟାଇମ୍ ଦେଇପାରିବେ। କାହିଁକିନା କେଉଁ ବି ମୋମେଣ୍ଟରେ ଓଟିଇଟିର ନୋଟିଫିକେସନ୍ ବାହାରି ପଡ଼ିବ। ଓଟିଇଟିର ମାନେ ଓଟିଇଟିକୁ ଆପଣ ମଧ୍ୟ ନେଗ୍ଲେକ୍ଟ କରିପାରିବେନି, କାହିଁକିନା କିଛି ଦିନ ପରେ ଜେଟିର ନୋଟିଫିକେସନ୍ ମଧ୍ୟ ବାହାରିବାର ଅଛି। ଆଉ ଜେଟି ପାଇଁ ଯେହେତୁ ଓଟିଇଟି ଦରକାର, ଆପଣଙ୍କୁ ଓଟିଇଟି ଏଇ ଚାନ୍ସରେ ହିଁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତେଣୁ ଏମିତି ପ୍ରିପାରେସନ୍ କରନ୍ତୁ, ଏମିତି ପ୍ଲାନ୍ କରନ୍ତୁ, ଯେମିତି ଓଟିଇଟି ପାଇଁ ମଧ୍ୟ ୟୁଜଫୁଲ୍ ହେବ ଏବଂ ଓଏସ୍ଏସ୍ସିର ହାଇସ୍କୁଲ ଟିଚର ପ୍ରିଲିମ୍ସ ପାଇଁ ମଧ୍ୟ ୟୁଜଫୁଲ୍ ହେବ। ଆଉ ପ୍ରିଲିମ୍ସରୁ ମେନ୍ ଭିତରେ ମାସେ କିମ୍ବା 2 ମାସର ଟାଇମ୍ ରହିବ, ତ ସେଇ ଟାଇମ୍ ଭିତରେ ଜଣେ ମେନ୍ ପାଇଁ ପ୍ରିପେୟାର କରିପାରିବ। ତେଣୁ ସମସ୍ତେ ଏବେ କେବଳ ପ୍ରିଲିମ୍ ପାଇଁ ଟାର୍ଗେଟ୍ ରଖନ୍ତୁ। ଆଉ ଯେଉଁମାନେ at a time prelim and main ପାଇଁ ପଢ଼ୁଛନ୍ତି, ଯଦି ମ୍ୟାନେଜ୍ କରିପାରୁଛନ୍ତି, ଦେନ୍ ବହୁତ ଭଲ। ଆଉ ଯେଉଁମାନେ ପଢ଼ୁଛନ୍ତି କିନ୍ତୁ ଏଠୁ କିଛି ଏଠୁ କିଛି, ପ୍ରିଲିମ୍ସ କିଛି, ମେନ୍ କିଛି, ଦେନ୍ ସେମାନଙ୍କୁ ଏତିକି କନଫର୍ମ ରୁହନ୍ତୁ ଯେ ସେମିତି ହେଲେ ପ୍ରିଲିମ୍ସ ମଧ୍ୟ ହେବନି। କାହିଁକିନା ପ୍ରିଲିମ୍ ଯଦି କ୍ୱାଲିଫାଏ ନହେଲେ ଆପଣ ମେନ୍ ପାଇଁ ହିଁ ଏଲିଜିବୁଲ୍ ହେବେନି। ଆଉ ମେନ୍ ପାଇଁ ଏବେଠାରୁ ଯେତେ ପଢ଼ିଲେ ବି ତାହେଲେ ଯଦି ଏଲିଜିବୁଲ୍ ନୁହନ୍ତି, ସେ କିଛି ଆପଣଙ୍କର ମାନେ ପାଇଁ ଲାଭ ହେବନି। ତେଣୁ ଏବେ କେବଳ ଟାର୍ଗେଟ୍ ରଖନ୍ତୁ ପ୍ରିଲିମ୍ସ, ପ୍ରିଲିମ୍ସ ପାଇଁ ହିଁ ପଢ଼ନ୍ତୁ, ତାପରେ ମେନ୍ ପାଇଁ ପଢ଼ିବେ। ଯେହେତୁ ମେନ୍ ପ୍ରିଲିମ୍ ଭିତରେ ଟାଇମ୍ ରହିବ, ଆପଣ ପଢ଼ିପାରିବେ। ତାହେଲେ ଏଇଟା ଥିଲା ଆଜିର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆପଣଙ୍କର କମେଣ୍ଟ ଯଦି କିଛି କରିବାର ଥାଏ, କମେଣ୍ଟରେ ଜଣାନ୍ତୁ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମର ଓଏସ୍ଏସ୍ସିର ହାଇସ୍କୁଲ ଟିଚର ପାଇଁ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିବା। Thank you.